ମହାରାଷ୍ଟ୍ର ରାଜନୀତିରେ ଏଣ୍ଟ୍ରିମାରିଛନ୍ତି ସୁନେତ୍ରା ପାୱାର। ରାଜ୍ୟସଭା ସାଂସଦ ଅଛନ୍ତି ସୁନେତ୍ରା ପାୱାର। ମରାଠାୱାଡ଼ା ଅଞ୍ଚଳ ଧରାଶିବରେ ସୁନେତ୍ରାଙ୍କର ଜନ୍ମ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପଦ୍ମସିଂହ ପାଟିଲଙ୍କର ସେ ହେଉଛନ୍ତି ଭଉଣୀ। 1985ରେ ସେ ଅଜିତଙ୍କୁ ବିବାହ କରିଥିଲେ। ସୁନେତ୍ରାଙ୍କୁ ପାୱାର ବୋହୂ ବୋଲି ସମ୍ବୋଧନ କରାଯାଉଥିଲା। ଲୋକସଭା ନିର୍ବାଚନରେ ସୁପ୍ରିୟା ସୁଲେଙ୍କଠାରୁ ବାରାମତୀ ଆସନରେ ହାରିଥିଲେ। ରାଜ୍ୟ ରାଜନୀତିରେ ବିଶେଷ ସକ୍ରିୟ ନଥିଲେ ସୁନେତ୍ରା। ସୁନେତ୍ରା ସାମାଜିକ କର୍ମୀ, ଶିଳ୍ପପତି ଏବଂ ଏକାଡେମିକ୍ ଆଡମିନିଷ୍ଟ୍ରେଟର। ଛଅ ଥରର ମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାରଙ୍କର ହେଉଛନ୍ତି ପତ୍ନୀ। ଲୋ ପ୍ରୋଫାଇଲ୍ ଜୀବନ କାଟୁଛନ୍ତି ସୁନେତ୍ରା। ବାରାମତୀ ଟେକ୍ସଟାଇଲ୍ କମ୍ପାନୀର ଅଧ୍ୟକ୍ଷା ଅଛନ୍ତି ସୁନେତ୍ରା। ତେବେ ଗୋଟିଏ ନୂଆ ଇନିଂସ ସମ୍ପୂର୍ଣ୍ଣ ରୂପେ କହିପାରିବା ସୁନେତ୍ରାଙ୍କ ପାଇଁ। ରାଜ୍ୟ ରାଜନୀତିରେ ଯିଏ ଏତେ ସକ୍ରିୟ ନଥିଲେ, କିନ୍ତୁ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି ବା ସେ ସମ୍ଭାଳିବାକୁ ଯାଉଛନ୍ତି, ଏନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।